ପ୍ରତ୍ୟେକ ଯୁଗରେ ପ୍ରତିଟି ମଣିଷ ମୁମୁକ୍ଷ ଚିନ୍ତନକୁ ନେଇ ପରମ ପୁରୁଷଙ୍କର, ପରମ ବ୍ରହ୍ମଙ୍କର ପଦ ପ୍ରାନ୍ତରେ ନିଜର ସବୁ କିଛିକୁ ଉଜେଇ ଦିଏ।
ହଉ ହଉ। ବେଶ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ।
ଏ ଜଗତେ।
ବସନ୍ତ, ସତ୍ୟ ଯୁଗ ଚାରିପାଦରେ ଧର୍ମ ଥିଲେ, ତ୍ରେତୟା ତିନି ପାଦରେ ଧର୍ମ ତିଷ୍ଠିକି ରହିଲେ, ଦ୍ୱାପରରେ ଦୁଇ ପାଦରେ ରହିଲେ, କଳି ଯୁଗରେ ଗୋଟିଏ ପାଦରେ।
ଆଜ୍ଞା। ହଁ ହଁ। ଚାରିପାଦରେ। କେତେ ପାଦ? ହଉ। ଗୋଟିଏ ପାଦ।
ହେଲେ କଳି ଯୁଗର ମଣିଷ ଏତେ ସୁଷ୍ଠୁ ସୁନ୍ଦର ଭାବରେ ଇଷ୍ଟନିଷ୍ଠାକୁ ନେଇକି ବଞ୍ଚିଛନ୍ତି ଯେ ପରମ ପୁରୁଷଙ୍କୁ ଆଉ ଅବତାର ନେବା ପାଇଁକି ଆବଶ୍ୟକତା ପଡୁନାହିଁ।
ହଁ ହଁ। ହଉ। ବେଶ। ନା।
ଆମେ ସମସ୍ତେ ଭାବୁଛେ କଳିକାଳଟା ସବୁଠାରୁ ଖରାପ କାଳ, କଳିଯୁଗଟା ସବୁଠାରୁ ନଷ୍ଟ ଯୁଗ, ପାପାଚାର ବଢି ଯାଉଛି।
ଖରାପ ଯୁଗ। ଆଜ୍ଞା। ହଁ।
ପ୍ରତ୍ୟେକ ଦିନ ଇଏ କାନ, ଇଏ ମନ, ଇଏ ଆଖି, ଇଏ ସବୁ କିଛି ଘୃଣାରେ ମଣିଷମାନଙ୍କର ଚରିତ ଆଉ ଚରିତ୍ରକୁ ଦେଖି ନିଜକୁ ଧିକ୍କାର କରୁଛି।
ବେଶ।
କିନ୍ତୁ ବାସ୍ତବରେ ଆପଣମାନଙ୍କ ପାଖରେ ଯଦି ଏକ ତାର୍କିକ ଆଉ ଭାକ୍ତିକ ତାତ୍ତ୍ୱିକ ଭିତ୍ତିରେ ରଖାଯାଏ, ଆପଣମାନେ ନିଜର ଅନ୍ତଃକରଣରେ କଥାଟାକୁ ଭଲ ଭାବରେ ଗ୍ରହଣ କରନ୍ତୁ।
ହଉ ହଉ ହଉ। ହଉ।
ପରମ ପାବନ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ଗୀତା ଦର୍ଶନ ଭିତରେ ଜିଜ୍ଞାସୁ ଅର୍ଜୁନକୁ କହିଥିଲେ, କେତେବେଳେ ମୁଁ ଏଇ କ୍ଷିତିରେ, ଇଏ ପୃଥିବୀରେ ନିଜକୁ ସୃଷ୍ଟି କରେ ବା ଅବତାର ଗ୍ରହଣ କରେ।
ହଉ ହଉ। ଶୁଣ। କଣ କହିଲେ? ହଉ ହଉ। କରେ।
ଯୋଉ ଶ୍ଲୋକଟାକୁ ଆମେ ବାରମ୍ବାର କହିଲେ ବି ସେ ଆପ୍ତବାକ୍ୟ ତାର ଭିନ୍ନ ଭିନ୍ନ ଅର୍ଥ ଅନ୍ତଃକରଣକୁ ଆସିବ।
ସତେ।
ବସନ୍ତ, କଣ କହିଲେ ଠାକୁରେ, କେତେବେଳେ ମୁଁ ଆସିବି, ଅବତାର ନେବି?
ଆଜ୍ଞା। କେତେବେଳେ?
ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହಂ ପରିତ୍ରାଣେ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବସନ୍ତ, ପ୍ରତିପକ୍ଷରୁ ମୋର ପୂଜ୍ୟ ନମସ୍ୟ ଓଡ଼ିଶାର ଦିଗ୍ଦନ୍ତୀ ବରିଷ୍ଠ ଗରିଷ୍ଠ ଗାୟକ, ତତ୍ତ୍ୱଦର୍ଶୀ ଗାୟକ
ଆଜ୍ଞା। ବା। ହଁ।
ଦତ୍ତହରି ପଣ୍ଡା ମହୋଦୟ ଅଛନ୍ତି।
ବା।
ପହିଲି ପର୍ଯ୍ୟାୟରେ ଅଧମ ଯାହା କିଛି ଆଲୋଚନା କରି କିଛି କିଛି ଯଦି ରହିଯାଏ, ମୋ ପୂଜ୍ୟ ଭାଇନା ଆପଣମାନଙ୍କର ମନକୁ ତୁଷ୍ଟ କରି ପରିପୁଷ୍ଟ କରି ସବୁଗୁଡ଼ିକ ସମାଲୋଚନାର ଦାୟ ଦାୟିତ୍ୱ ଭିତରେ ଆପଣଙ୍କୁ ନିଶ୍ଚିତ ପରିପୂର୍ଣ୍ଣତା ଦେବେ।
ହଁ ହଁ ହଁ। ବା ବା। ଭଲ ଆଉ।
ଏଥିରେ ମୋର ଦୁଃଖ କରିବାର ନାହିଁ, କାହିଁକିନା ସେମାନଙ୍କର ପଦାଙ୍କକୁ ଅନୁକରଣୀ ଆମେ ଆଗକୁ ଆଗକୁ ଚାଲିଛେ।
ନା। ସତେ।
ବସନ୍ତ, ଯେତେବେଳେ ଧର୍ମର ଗ୍ଲାନି ଘଟେ, ପାପାଚାର ବଢିଯାଏ, ଅଧର୍ମର ଅଭ୍ୟୁଦୟ ହୁଏ, ପ୍ରଭୁ ସେତିକି ବେଳେ ତଦାତ୍ମନଂ ସୃଜାମି ଅହಂ, ମୁଁ ସେତେବେଳେ ନିଜକୁ ସୃଷ୍ଟି କରେ ବୋଲି ଅବତାର ଗ୍ରହଣ କରେ ବୋଲି କହନ୍ତି।
ଆଜ୍ଞା। ଘଟେ। ହଁ। ହୁଏ। ହଁ। ଅହଂ। ଆଜ୍ଞା।
ଅବତାର ଗ୍ରହଣ କରି କରନ୍ତି କଣ ନା ପରିତ୍ରାଣାୟ ସାଧୁ ନାମ, ସାଧୁମାନଙ୍କୁ ମୁକ୍ତି ଦିଅନ୍ତି, ତ୍ରାଣ କରନ୍ତି, ରକ୍ଷା କରନ୍ତି।
କଣ? ହଁ ହଁ। ସତେ। ହଁ। ବାহ।
ବିନାଶାୟ ଚ ଦୁଷ୍କୃତାମ, ଦୁଷ୍କୃତି ସମ୍ପନ୍ନ ମଣିଷମାନଙ୍କୁ, ଦୁଷ୍ଟମାନଙ୍କୁ କାଳେ ଦଳନ କରନ୍ତି, ମରଣ ଦଣ୍ଡ ଦିଅନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦିଅନ୍ତି।
ହଁ ହଁ। ବେଶ। ବାବା।
ଇଏ ଦିଟା କାର୍ଯ୍ୟ କଲେ କଣ ହୁଏ ନା ଆପେ ଆପେ ଧର୍ମ ସଂସ୍ଥାପନ ହୁଏ।
କଣ ହୁଏ?
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଭାଗବତ ବାଣୀ ଗୁଜ୍ଜରୀ ରାଗରେ ସୁନ୍ଦର ପଦରେ ସରଳ ତରଳ ପ୍ରାକୃତ ଭାଷାରେ ଲେଖିଲେ, ତୁ ନାଥ ପରମ ଦୟାଳୁ, ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ପ୍ରଭୁ।
ହଁ ହଉ। ହଁ ହଁ ହଁ। କଣ ଲେଖିଲେ?
Disc brake.
ହେ ପରମ ଦୟାଳୁ, ତୁ ଜଗତର ନାଥ, ନାଥ ତୁ ପରମ ଦୟାଳୁ, ଯାହିତାହି ଦୟାଳୁ ନୁହେଁ, ଚରମ ଦୟାଳୁ, ଶ୍ରେଷ୍ଠ ଦୟାଳୁ, ଯିଏ ଏତେ ଦୟାପୂର୍ଣ୍ଣ, ଏତେ ଦୟାଳୁ,
ହଉ। ବେଶ। ନା। ହଁ ହଁ ହଁ। ହଉ ହଉ।
ସିଏ କୃପା ବା କରୁଣାର ସମୁଦ୍ର।
ହଁ
ଆମେ ଗାଉଥିଲେ ପ୍ରାରମ୍ଭିକ ସହିତ କୃପା ସିନ୍ଧୁ ବଦନ।
ହଁ।
ହେ ମହାପ୍ରଭୁ,
ହଁ ହଁ।
କରୁଣା ସାଗର ଆପଣ, ପରମ ଦୟାଳୁ, ଅଥଚ ମାରୁଛନ୍ତି, ତାରୁଛନ୍ତି।
ବେଶ। ହଁ। ହଉ।
ମାରିଲେ କାହାକୁ? ଦୁଷ୍ଟମାନଙ୍କୁ। ସେମାନେ କଣ ଆପଣଙ୍କର ବା କ୍ଷତି କଲେ? ତାରିଲେ କାହାକୁ? ଯୋଉମାନଙ୍କୁ ତାରିବା ମୋଟେ ଦରକାର ନାହିଁ।
ନାହିଁ, କଣ ତାରିବା ଦରକାର ନାହିଁ
ନା, ତେଲିଆ ମୁଣ୍ଡରେ ତେଲ ଢାଳିବା ଯାହା, ଇଏ ପ୍ରଭୁଙ୍କର କାମ କଣ ସେଇଆ?
ହଁ ହଁ, ନା।
କହିଲେ ପରିତ୍ରାଣାୟ ସାଧୁ ନାମ, ସାଧୁମାନଙ୍କୁ ମୁଁ ମୁକ୍ତି ଦେବି, ସାଧୁମାନଙ୍କୁ ତ୍ରାଣ କରିବି, ସାଧୁମାନଙ୍କୁ ମୋକ୍ଷ ପ୍ରାପ୍ତି କରେଇବି।
ହଁ, ଦେବି ବେଶ। ହଁ,
ସେମାନେ ତ ଜଗତକୁ ପବିତ୍ର କରିବା ପାଇଁକି ଆପଣଙ୍କର ଭକ୍ତ ବୋଲିଛନ୍ତି।
ସତେ।
ସେ ଭାଗବତ କହୁନାହାନ୍ତି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି, ମଳୟ ପବନ ସଦୃଶ ସେମାନଙ୍କର ସୁଗୁଣାବଳୀ।
କଣ? ହଁ,
ସେମାନଙ୍କର ସ୍ପର୍ଶ ପାଇଲେ, ସେମାନଙ୍କର ସଙ୍ଗତି ଲଭିଲେ, ସେମାନଙ୍କ ସହଚର୍ଯ୍ୟ ଲାଭ କଲେ, ଗୋଟେ ଦୁଷ୍ଟ ତ ଶିଷ୍ଟ ହୋଇଯିଏ, କାଠଟା ଚନ୍ଦନ ପରି ମହମହ ବାସେ।
ଲଭିଲେ। ହଁ ହଁ,
ଯିଏ ଜଗତରେ ଅନେକ ପତିତମାନଙ୍କୁ ତ୍ରାଣ କରିବା ପାଇଁକି ନିଜର ସାଧୁତ୍ୱକୁ, ନିଜର ସୁଗୁଣାବଳୀକୁ ବିଧି ବିତରଣ କରନ୍ତି, ତମେ ନିକି ମାଇକି ବୈକୁଣ୍ଠ ଛାଡ଼ି ଆସିକି ତାଙ୍କୁ କଣ ଉଦ୍ଧାର କରିବ
କରନ୍ତି। ସତେ।
ଯୋଉମାନଙ୍କର ଉଦ୍ଧାର ଦରକାର ନାହିଁ?
ନା।
ସେ ଭାଗବତ ପରା କହନ୍ତି, ସ୍ତ୍ରୀ ଶୂଦ୍ର ପତିତ ଚଣ୍ଡାଳେ ତରିବେ ସାଧୁ ସଙ୍ଗ ମେଳେ।
କଣ?
ସ୍ତ୍ରୀ ଲୋକଟିଏ, ଶୂଦ୍ର, ଅନ୍ତ୍ୟଜ, ପତିତ, ନିହାତି ପାପୀ, ଚଣ୍ଡାଳଟିଏ ବି ସିଏ ପରା ତରିବେ, ତ୍ରାହି ପାଇବେ, ମୁକ୍ତି ପାଇବେ ସାଧୁ ସଙ୍ଗ ମେଳରେ।
ହଁ ହଁ ଆଜ୍ଞା, ହଁ ହଁ, କଣ ସ୍ତ୍ରୀ ଲୋକ ବି ତରିବେ?
ତାମାନେ ସାଧୁ ଏତାଦୃଶ ଶକ୍ତିର ଅଧିକାରୀ, ସିଏ ଅନ୍ତ୍ୟଜମାନଙ୍କୁ, ଚଣ୍ଡାଳମାନଙ୍କୁ, ଶୂଦ୍ରମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ, ସମସ୍ତଙ୍କୁ ପତିତମାନଙ୍କୁ ମଧ୍ୟ ଉଦ୍ଧାର କରିପାରିବେ।
ହଁ ହଁ ଆଜ୍ଞା, ହଁ
ଯିଏ ଏମାନଙ୍କୁ ଉଦ୍ଧାର କରିବା ପର ଶକ୍ତି କି ଆହରଣ କରିଛନ୍ତି, ତମେ କାହିଁ ନିକି ମାଇକି ବୈକୁଣ୍ଠ ଛାଡ଼ିକି ଆସୁଛ ତାଙ୍କୁ ଉଦ୍ଧାର କରିବାକୁ?
ହଁ ହଁ, ସତେ।
ଇଏ ଜିଜ୍ଞାସା, ଏଇ ମନରେ ଏ ଭାବନାଟାକୁ ହୁଏତ ଆପଣମାନଙ୍କ ଭିତରେ ବି କେତେବେଳେ କେମିତି ଉଦ୍ରେକ ହେଇଥାଇପାରେ।
ହଁ, ହବନି
ବିଚାର କରାଯାଉ। ଖାଲି ତ କହିଦେଲେ ହବନି।
ନା।
Example is better than advice.
କଣ ସେ?
ହଜାରେ ଉପଦେଶ ଅପେକ୍ଷା ଗୋଟେ ଉଦାହରଣ ଭଲ।
ହଁ, ଭଲ ଆଉ।
ଇଏ ସାଧୁ ସଙ୍ଗତି ପାଇକି କୋଉ ସ୍ତ୍ରୀ ଲୋକଟା ଉଦ୍ଧାର ପାଇଲା, କୋଉ ଶୂଦ୍ର ଉଦ୍ଧାର ପାଇଲା, କୋଉ ପତିତ ଉଦ୍ଧାର ପାଇଲା, କୋଉ ଚଣ୍ଡାଳ ପାଇଛି ଯେ ନା କହିଦେବାକୁ ଅଳ୍ପ ପବନ ଖର୍ଚ୍ଚ ହଉଛି ବା ଲେଖିଦେବା ପାଇଁ ଅଳ୍ପ କାଳି ଖର୍ଚ୍ଚ ହେଇଛି।
ହଁ ତ, ହଁ, ପାଇଛି। ହଁ ତ, ଯାହା ହଉ।
ଲେଖିଦେଲେ ଜଗନ୍ନାଥ ଦାସ ଆଜ୍ଞା, ଏଡ଼େ ବଡ଼ କଥା ଆମେ କହିବା ନାହିଁ।
ନା।
ସେଇ ଭାଗବତ ଭିତରେ ସେ ଏକ୍ଜାମ୍ପଲ ଉଦାହରଣ ଥୋଇଦେଲେ।
କଣ ଥୋଇଲେ? କୋଉଠି ଥୋଇଲେ?
ପିଙ୍ଗଳା ବେଶ୍ୟା ସ୍ତ୍ରୀ ହୋଇ ପରମ ସାଧୁ ସଙ୍ଗ। ପିଙ୍ଗଳା ଚରିତ, ସେ ତ ନାରୀ କେବଳ ନୁହେଁ, ଦାରୀଟା।
ହଉ।
ତା ଚରିତ୍ର, ତାର ଚରିତ୍ର ସବୁଯାକ ହୀନ ପଦବାଚୀ, ଘୃଣିତ ପଦବାଚୀ। ଏମିତିକା ଗୋଟେ ପିଙ୍ଗଳା ବେଶ୍ୟାକୁ ମଧ୍ୟ ସାଧୁ ସଙ୍ଗତି ବଳରେ ପ୍ରଭୁ ତରି ଦେଇଛ, ମୁକ୍ତି ଦେଇଛ। ଏ ଶୂଦ୍ର କିଏ? ବିଦୁର ଶୂଦ୍ର ବୋଲାଇଲା, ସେ ବୋଲାଇଲା ଶ୍ରୀକୃଷ୍ଣ ସଙ୍ଗେ ତରି। ଭାଗବତର ଆପ୍ତବାକ୍ୟ। ବିଦୁର ଅନ୍ତ୍ୟଜ ଶୂଦ୍ର, ବାପା ତାଙ୍କର ବିନ୍ଦୁ ପ୍ରଦାତା ବ୍ୟାସ ହେଇପାରନ୍ତି, ମା ହେଉଛନ୍ତି ଦାସୀ, ଦାସୀ ପୁତ୍ର ଶୂଦ୍ର।
ହଁ, ବେଶ। ହଁ, ଦାସୀ। ହଁ, ବେଶ।
ପ୍ରଭୁ ତାକୁ ଉଦ୍ଧାର କରିବା ପାଇଁ କଣ ନ କଲେ?
ସତେ।
ଯାଇଛନ୍ତି ପାଞ୍ଚପଡ଼ା ମାଗିବେ ଶାନ୍ତି ଦୂତ ହେଇକି।
ହଁ ହଁ,
ଦୁର୍ଯ୍ୟୋଧନ ତ ବିନା ଯୁଦ୍ଧରେ ଛୁଞ୍ଚି ଅଗରେ ଅଗ ଦବନି କହିଲା।
ନା, ଦେବିନି, ଦବନି କଣ, ଦେବିନି।
କହିଲା ତୁ ଅଯଥାରେ କୁଣିଆ ହେଇକି ଗୋରୁ ଖୁଣ୍ଟ ଗଣ ନା।
କଣ?
ପାଣ୍ଡବ ମାନଙ୍କର ତୁ ଯେମିତି ପ୍ରିୟ, ଆମର ବି କୁଣିଆ ବନ୍ଧୁ।
ହଁ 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 ତ।
କାହିଁକିନା ବଳରାମଙ୍କର ଝିଅ ଲକ୍ଷ୍ମଣାକୁ ଲକ୍ଷ୍ମଣ କୁମାରକୁ ବାହା ଦେଇଛି, ସମ୍ବନ୍ଧୀ ହିସାବରେ ହବ।
ନା, ହଁ,
ତେଣୁ ଆମ ଭିତରେ ତୁ ବସିବା ଦରକାର ନାହିଁ।
ନା।
କିନ୍ତୁ ଯେହେତୁ ଜଣେ ଅତିଥି, ଜଣେ କୁଣିଆ ତମେ ଆସିଛ, ଦ୍ୱାରକାଧିପତି କେଶବ କଂସାରୀ, ମୁଁ ବରାଦ କରିଛି 6 ତିଅଣ 9 ଭଜା।
ହଁ, ଚିକେନ ବି କରିଛି।
ଅସନା କଥା କହୁଛୁ। ଏ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆମ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉତ୍କଳର ମଉଡ଼ମଣି ବୀରାଧି ବୀରବର ଶ୍ରୀ ଗଜପତି ମହାରାଜାଙ୍କର ହେଉଛି ଆଜି ଅଙ୍କ ଗଣନା, ସାଲ ଗଣନା। ଆଜିଠାରୁ 1429 ସାଲ ଚାଲିଲା। ନୂଆ ପଞ୍ଜିକା ଓଡ଼ିଆ ପୁଅର ଆଜିଠାରୁ ହିଁ ଲାଗୁ ହେଲା। ତେଣୁ ଇଏ ହେଉଛି ଓଡ଼ିଆ ନବବର୍ଷ। ଏ ନବବର୍ଷରେ ପରମ ପାବନ ଜଗନ୍ନାଥ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଶଙ୍ଖରେ ପୁରେଇ ଘଣ୍ଟ ଘୋଡ଼େଇ ଧନ ଜନ ଗୋପ ଲକ୍ଷ୍ମୀ ସୁଖ ଶାନ୍ତି ସମୃଦ୍ଧିରେ ଅଚଳାଚଳ ଅନବରତ ଅଗ୍ରଗତି କରାନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ ଜଣେଇକି ପ୍ରଭୁଙ୍କ ପାଖରେ କାମନା କରୁଛି, ଏବେ ସବାସୀକୁ କେମିତି ଶାନ୍ତିରେ ରଖନ୍ତୁ। ବସନ୍ତ,
ଆଜ୍ଞା।
ସେ ଠାକୁର ଇଏ ଯେତେ ପ୍ରକାର ଦୁର୍ଯ୍ୟୋଧନଙ୍କର ରାଜଭୋଗ ତିଆରି ହେଇଥିଲା ଖାଇବା ପାଇଁ କି ଅତିଥିଶାଳାରେ, ଛୁଇଁଲେ କି? ମୋଟେ ଛୁଇଁଲେ ନାହିଁ। ସେ ପୁରା କହିଛନ୍ତି, ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ମେରୁ ପ୍ରମାଣ ଦ୍ରବ୍ୟ ମତେ ଯେ ବା କରେ ସମର୍ପଣ, ମୁଁ ତାହା ନ କରେ।
କାଇଁ ଛୁଇଁଲେନି? କଣ?
ଯଦି ଅନ୍ତରରେ ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ମେରୁ ପର୍ବତ ପରି ପର୍ବତେ ଯାହା ତମେ ଦେଇଦିଅ, ଯେତେ ଭଲ ଖାଦ୍ୟ ଦିଅ, ଭୋଗ ଦିଅ, ମୁଁ ତାକୁ ଛୁଇଁବି ନାହିଁ, ମୁଁ ତାକୁ ଗ୍ରହଣ କରିବିନି।
ହବ ନାହିଁ। ଦିଅ। ନା। ନା ନା ନା।
କାହିଁକି ନା ତା ଭିତରେ ତମର ଶ୍ରଦ୍ଧା ନାହିଁ କି ଭକ୍ତି ନାହିଁ, ଭାବଟା ନାହିଁ।
କାଇଁ? ସତେ। ହଁ ହଁ।
ଭାବକୁ ଗ୍ରହଣ କରନ୍ତି ବୋଲି ପ୍ରଭୁଙ୍କର ନାଁଟା ହେଉଛି ଭାବଗ୍ରାହୀ ସ୍ୱତନ୍ତ୍ର।
ଆଜ୍ଞା।
ସିଏ ଟଙ୍କା ସୁନାଗ୍ରାହୀ ନୁହେଁ, ଆମେ ଆଗରୁ ଆଲୋଚନା କରିଛେ। ମୋ ମା ଇଏ ସବୁ ଯାକ ଉପେକ୍ଷା କଲେ, ହେଲେ ବିଦୁର ଘରର ଶାଗ ଭଜା ପରା ତାଙ୍କୁ ସୁଆଦ ଲାଗିଲା।
ହଁ ହଉ।
ବିନା ନିମନ୍ତ୍ରଣେ ପରମ ପାବନ ବିଦୁର ଘରେ ପହଞ୍ଚିଲା। ସେଇ କାଳୁ ତାକୁ ଗଣି ଗଣି ରଖିଛି ନିଜ ବାଡ଼ିରେ ନିଜେ ଶ୍ରମ ଦେଇକି। ସନ୍ଥ ବିଦୁର, ନୀତିବାଦୀ ବିଦୁର, ବିଚାରବନ୍ତ ବିଦୁର, ହସ୍ତିନା ରାଜ ସିଂହାସନର ମନ୍ତ୍ରଣାଦାତା ମନ୍ତ୍ରୀ ବିଦୁର।
ବେଶ।
କିନ୍ତୁ ନିଜେ ଯାହା ଉପାର୍ଜନ କରନ୍ତି ତାହା ଗ୍ରହଣ କରନ୍ତି। ରାଜଭଣ୍ଡାରରୁ ଗୋଟିଏ ହେଲେ କିଛି କାଣି କଉଡ଼ିଟିଏ ତାଙ୍କର ଉପଭୋଗ ଭିତରୁ ଯାଏ ନା।
ନା।
ପାଟ କପୁରା କଦଳୀ ହେଇଛି ବାଡ଼ିରେ। ସ୍ତ୍ରୀ ସତ୍ୟାକୁ କହୁଛନ୍ତି, ବିଦୁର, ଦିନେ ନା ଦିନେ ମୋ ପ୍ରଭୁ ଆସିବ ଲୋ, ଆକୁ ସଯତ୍ନ ବର୍ଦ୍ଧିତ କରି ରଖିଥା।
ସତରେ ଆସିବେ। ଏ
ପାଟ କପୁରା କଦଳୀ କାନ୍ଦିଟେ ପାଚିଛି, ପ୍ରଭୁ ଆସୁଛି।
ହଁ।
ବିଦୁରଙ୍କର ଗୋଡ଼ ତଳେ ଲାଗୁନି।
ନା।
ବିଦୁରଙ୍କର ସହଧର୍ମୀ ମଧ୍ୟ ଆନନ୍ଦରେ ମସଗୁଲ ହଉଛନ୍ତି।
ହଁ ହଉ।
ଯେତେବେଳେ ପହଞ୍ଚିଗଲେ ଠାକୁରେ, ତରବର କରି ପାଟ କପୁରା ପାଚିଲା କଦଳୀ ଆଣିଲା। ପ୍ରଭୁଙ୍କର ସେଇ କୋଟିଏ କନ୍ଦର୍ପ ଜିଣା ରୂପ ଚାହିଁଥିଲା। କୋଟିଏ କନ୍ଦର୍ପ ଜିଣି ସେ ସୁନ୍ଦର ରୂପ ମୋ ପ୍ରଭୁର। ଜୟଦେବ ସେ ଗୀତ ଗୋବିନ୍ଦରେ କହିନାହାନ୍ତି, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ ବନମାଳୀ ପୀତ ବନମାଳୀ ପୀତ କେଳି ଚଳନ ମଣି କୁଣ୍ଡଳ ରାଜିତ, କେଳି କୁଣ୍ଡଳ ଚର୍ଚ୍ଚିତ ଚାରୁ ଚନ୍ଦ୍ରୋଦୟ ସୁନ୍ଦର ମୁଖକୁ ଚାହିଁଛି ଏକାଧାରରେ।
ହଁ ହଁ।
ବିଦୁର ରମଣୀ ସତ୍ୟା।
ବେଶ।
ସ୍ୱାମୀ କହିଥିଲେ ଦିନେ ଦିନେ ମୋ ପ୍ରଭୁ ଆସିବ, ମୋ ଶ୍ରମ ଲବ୍ଧ ଏ ପାଟକ ପୁରା ଭୋଗ ଲଗେଇବୁ ଲୋ।
ହଁ ହଁ।
ସ୍ୱାମୀ ରହିଛନ୍ତି ରାଜକାର୍ଯ୍ୟ ଭିତରେ, କାହାକୁ ନ ଜଣେଇକି କଳାକୃଷ୍ଣ ପହଞ୍ଚି ଯାଇଛନ୍ତି ଉପେକ୍ଷା କରିକି ରାଜଭୋଗକୁ।
ବେଶ। ହଁ ହଁ।
କି କର୍ତ୍ତବ୍ୟ ବିମୂଢ଼ା ସତ୍ୟ କରିବ କଣ? ସେଇ କାନ୍ଦିକ କଦଳୀ ପାଚିଛି, କେଡ଼େ ସୁନ୍ଦର ମହମ ବାସୁଛି। ପ୍ରଭୁଙ୍କ ମୁହଁକୁ ଏକାଲୟରେ ଚାହିଁଛି, କଦଳୀ ଛଡଉଛି,
ହଉ।
ତଳେ ପକେଇ ଦଉଛି।
ପ୍ରଭୁ ଖାଆନ୍ତୁ, ପ୍ରଭୁ ଖାଆନ୍ତୁ।
ସେ ହଳଦିଆ ମଚି ମଚି ଚୋପା ଗୁଡାକ ପ୍ରଭୁକୁ ଦଉଛି, ପ୍ରଭୁ ଖାଇଦେ।
ଖାଇଦେ, ଖାଇଦେ, ନେ।
ମୋ ସ୍ୱାମୀ ନିଜେ ଏଇଟାକୁ ସଯତ୍ନ ବର୍ଦ୍ଧିତ କରିଥିଲେ, ସବୁ ଜାଣିଲା ପରିକା ଭବିଷ୍ୟବାଣୀ ଦେଇଥିଲେ, ସତ୍ୟାଲୋ ମୋ ପ୍ରଭୁ ଦିନେ ଆସିବ, ମୋ ଶ୍ରମଲବ୍ଧ ଏଇ ପଦାର୍ଥକୁ ନିଶ୍ଚିତ ଭୋଗ କରିବ, କରୁଣା କରିବ, ଦୟା କରିବ।
ହଁ ପରା। ହଁ। ହଁ।
ଆଖିରେ ଆନନ୍ଦର ଅଶ୍ରୁ, ଆଖି ପିଛାଳି ପାରୁନି।
ହଁ।
ପ୍ରଭୁଙ୍କର ସେଇ ଲାବଣ୍ୟ ରୂପକୁ ଦେଖିଛି, ଲକ୍ଷ୍ୟ ନାହିଁ ଅଲକ୍ଷ୍ୟରେ ଚୋପା ଗୁଡାକ ଖାଇବାକୁ ଦଉଛି, କଦଳୀ ତଳେ ପକେଇ ଦଉଛି।
ଆହା। ହଁ। ହଁ ହଁ।
ଯେତେବେଳେ ବିଦୁର ପଳେଇ ଆସିଲେ, କଣ କଲା କଣ ନେଇ ଉପଯୁକ୍ତ ଅତିଥି ଚର୍ଚ୍ଚା କଲା କି ନାହିଁ, ଖୋଲିଦେଲା ବେଳକୁ କବାଟ ଆଭାକ ହେଇଗଲା, କଦଳୀ ଗୁଡାକ ସବୁ ତଳେ।
ହଁ। କଣ? ହଉ।
ମୋ ପ୍ରଭୁକୁ ଚୋପା ଗୁଡାକ କହୁଛି, ଠେଲିଦେଲା, କଣ କରୁଛୁ ସତ୍ୟା?
ଚୋପା ଖୁଆନ୍ତୁ କିରେ?
ଚମକି ପଡ଼ିଲା ପ୍ରଭୁ, ଠିଆ ହେଇଗଲେ, କହିଲେ ତୁ କଣ କରୁଛୁ?
ହଁ ହଁ। ଆଉ।
ଇଏ ତିନି ଦୁନିଆର ମାଲିକ
ହଁ।
ପ୍ରଭୁ ଦ୍ୱାରକାଧିପତି କେଶବ କଂସାରୀ ବାସୁଦେବ କୃଷ୍ଣ ଶାନ୍ତି ଦୂତ ହେଇକି ଆସିଥିଲେ।
ବେଶ। ହଁ ହଁ।
ମୁଁ ଯଦି ଜାଣିଥାନ୍ତି ଆଗ ପଳେଇ ଆସିଥାନ୍ତି ଲୋ। ତାକୁ କଣ ନ ମିଳୁଛି ଯେ ଚୋପା ଗୁଡାକ ଖାଇବାକୁ ଦଉଛୁ?
ଚୋପା ଖାଇବାକୁ ଦଉଛୁ?
ପ୍ରଭୁ ହସୁଥାନ୍ତି, ଲାଜେଇ ଯାଇକି ତଳକୁ ମୁହଁ ପୋତିଲା ବିଦୁର ପତ୍ନୀ।
ହଁ।
ବିଦୁର ହାତ ଯୋଡ଼ିକି କହିଲା, ପ୍ରଭୁ ଆପଣ ପୁରା କ୍ଷମା ସାଗର,
କଣ ହେଇଛି? ହଁ ହଁ।
ଆପଣ ପୁରା କ୍ଷମାର ମୂର୍ତ୍ତ ବିଗ୍ରହ।
ହଁ ହଁ।
ଏ ଅଲକ୍ଷଣୀ ସ୍ତ୍ରୀ ଲୋକଟା ଜାଣିନି, ଅଜାଣତରେ ଆପଣଙ୍କ ରୂପରେ ବିମୁଗ୍ଧ ହେଇକି ବାଉଳାରେ ଚୋପା ଗୁଡାକ ଖାଇବାକୁ ଦେଇଛି, ତା ଅପରାଧ କ୍ଷମା କରିବେ ପ୍ରଭୁ।
ନା। ଦେଇଛି। କ୍ଷମା କରିଦିଅ ପ୍ରଭୁ।
ନିଜେ ଖୋଇ ଦଉଛନ୍ତି କଦଳୀ, ମଝିରେ ପଚାରିଦେଲେ, ପ୍ରଭୁ ସୁଆଦ ଲାଗୁଛି?
ହଁ ହଁ। ହୁଁ ହୁଁ।
ପ୍ରଭୁ ସେଦିନ ଜଗତକୁ ହତଚକିତ କରି ଉତ୍ତର ଦେଇଥିଲେ, ରେ ବିଦୁର, ସୁଆଦ ଲାଗୁଥିଲା,
କଣ ହେଇଛି? ଥିଲା।
ସୁଆଦ ଲାଗୁଥିଲା,
ହଁ।
ଏବେ ସେମିତି ଲାଗୁନି।
ନା।
ପ୍ରଭୁକୁ ଚୋପା ସୁଆଦ ଲାଗୁଥିଲା, କାହିଁକି ନା ତା ଭିତରେ ବିଦୁରଙ୍କ ଅର୍ଦ୍ଧାଙ୍ଗିନୀର ଅନ୍ତଃକରଣର ଶ୍ରଦ୍ଧା ଭାବଟା ଥିଲା।
ଭାବ ଥିଲା।
ସେ ଭାବଟା ହୁଏତ ବିଦୁରଙ୍କ ପାଖରେ ନଥିଲା ବା ଅଭାବ ପରିଲକ୍ଷିତ ହଉଥିଲା।
ହଁ ହଁ। ହଁ। ହଁ।
ସେ ସରଳ ତରଳ ଭାବନା ହୁଏତ ସର୍ବଜ୍ଞ ଜ୍ଞାନୀ ମାନୀ ଭକ୍ତ ଶ୍ରେଷ୍ଠ ବିଦୁରଙ୍କ ଭିତରେ ନଥାଇପାରେ, ଅଭାବ ଥିଲା।
ହଁ। ହଁ ହଁ।
ତେଣୁ ପ୍ରଭୁ କହିଲେ ଭଲ ଲାଗୁଥିଲା, ସ୍ୱାଦ ଲାଗୁଥିଲା।
ହଁ।
ସେ ବିଦୁର ଘରର ଶାଗ ଭଜା ପାଟକ ପୁରା କଦଳୀ ସିନା ଖାଇଲେ, କିନ୍ତୁ ଏ ହସ୍ତିନାର ରାଜା ଦୁର୍ଯ୍ୟୋଧନ ମହାମାନୀର ଛଅ ତିଅଣ ନଅ ଭୁଜା ତାକୁ ସୁଆଦ ଲାଗିଲା ନାହିଁ।
ହଁ ହଁ। ନା।
ବସନ୍ତ, ସେଇଥିପାଇଁ ପ୍ରଭୁ କହିଛୁ ପରା, ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ
ଆଜ୍ଞା। କଣ? ତେଣୁ ପ୍ରମାଣ
ଯେ ଅବା କରେ ସମର୍ପଣ, ମୁଁ ତାହା ନ କରେ ଗ୍ରହଣ। ପିଙ୍ଗଳା ବେଶ୍ୟା ଉଦ୍ଧାର ପାଇଲା ପରମ ସାଧୁ ସଙ୍ଗରେ, ବିଦୁର ମଧ୍ୟ ଉଦ୍ଧାର ପାଇଛି, ଜୀବନ ମୁକ୍ତ ହେଇଯାଇଛି।
ହଁ। ବେଶ।
ପତିତ କିଏ?
ପତିତ।
ଅଜାମିଳ ପତିତ ପାପୀ ତରିଲା ନାରାୟଣ ଜପି। ଚଣ୍ଡାଳ ମଧୁଆ ଚଣ୍ଡାଳ ହୋଇଲା, ମାଧ୍ୱାଚାର୍ଯ୍ୟ।
ଚଣ୍ଡାଳ।
ଗୌରାଙ୍ଗ ନିତାଇ ଚୈତନ୍ୟ ମାଧ୍ୱାଚାର୍ଯ୍ୟରେ ପରିଣତ କରିଦେଇଥିଲେ ଉଦ୍ଧାର କରିବା ପାଇଁକି। ତେଣୁ ସାଧୁମାନେ ଅନେକ ସ୍ତ୍ରୀ ଶୂଦ୍ର ପତିତ ଚଣ୍ଡାଳଙ୍କୁ ଉଦ୍ଧାର କରିବାର ଶକ୍ତି ନିଜେ ରଖିଛନ୍ତି।
ହଉ ହଉ।
ହେ ପ୍ରଭୁ, ତମେ ବୈକୁଣ୍ଠ ଛାଡ଼ିକି ଯୁଗେ ଯୁଗେ ଅବତାର ନଉଛ, ତାଙ୍କୁ କଣ ଉଦ୍ଧାର କରିବ? ତାହେଲେ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଯା ସାକ୍ଷାତ ପଦ୍ମନାଭ ମୁଖ ପଦ୍ମାତ ବିନିସୃତା, ଆମକୁ କଣ ଭୁଲ ସମ୍ବାଦ, ଭୁଲ ତଥ୍ୟ ଦିଅନ୍ତି? ପ୍ରଭୁ କେବେ ହେଲେ କାହାକୁ ମାରେ ନା,
ନାଇଁ ନାଇଁ ନାଇଁ।
ତାରିବା ବାହାନା ମାତ୍ର। ଆମେ ସେ ସୂକ୍ଷ୍ମ ଦର୍ଶନ ଭିତରକୁ ଯାଉନେ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର
ହଁ ହଁ।
ଗତକାଲି ଭାଇ ମୋର ପୂଜ୍ୟ ଭାଇନା ମୋର ଗୋଟେ ପଦ ଗାଉଥିଲେ।
ଜାଣିଥିଲୁ?
ହଁ, ପଞ୍ଚମ ବରାଡ଼ି କହିଲେ, ଓଜଶୀଳ ଭୋଜ ଗଜ ଶିବ ହରଣ ଅର୍ପଣ କଲ କୃପଣ ହୋଇ ଗଭୀର ଜଳେ କୁମ୍ଭୀର ଗଳ ଗହଣେ କୁମ୍ଭୀର ଜୀବ ରକ୍ଷା